ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ ବଟନକୁ ଛୁଇଁ ଦେଇ ଘଣ୍ଟିକୁ ବଜାଇ ଦିଅନ୍ତୁ।
ଏଇଠି ଅନାନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିକି କମେଣ୍ଟଟା ନିଶ୍ଚୟ ଦବ।
ଏଇଟା କିଏ କିରେ? ଏଇଟା କିଏ? ଦେଖିଲୁ ଏଇଟା କିଏ? ଏଇଟା ଦେଖିଲୁ କିଏ ଏଇଟା? ଦେଖ, ଏଇଟା କିଏ ଗୋଟେ ଫଟୋଟା ହେଉଛି। ଏଇଟା ଆଉ ଗୋଟେ ଗପଲୁ। ଏଇଟା ଆମର ଆଉ ଗୋଟେ ଗପଲୁ ନା, ଏଇଟା ଆମର ଆଉ ଗୋଟେ ଗପଲୁ। ନିଜକୁ ଚିହ୍ନିକି ଡରିକି ପଳଉଛି। ମନ ହେଇଛି ଖାଲି ଛିଡ଼ା ହବ ଆଜି, ଖାଲି ଛିଡ଼ା ହଉଛି, ମୋ ଉପରେ ଭରା ଦେଇକି ଛିଡ଼ା ହଉଛି। ପଟେ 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 ବାସ୍। ଦେଖ, ସିଆଡ଼େ ଯାନି, ସିଆଡ଼େ ଯାନି, ପଡ଼ିଯିବୁ, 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 ଇଆଡ଼େ ପଳେଆ। ଆରେ ଲଗାତାର କୋଶିଶରେ ପୁଣି ପଡ଼ିଲା, ପୁଣି ପଡ଼ିଗଲା। ଆରେ କୋଉଠି ଗଡ଼ିଗଲେ କିରେ? ଆଚ୍ଛା, ଖଟ ଉପରେ ପଡ଼ିଲା, ଗଦି ଉପରେ କିଛି ହବନି। ଆଚ୍ଛା, ଆଉ ଥରେ, ଆଉ ଥରେ ପୁଅ, ଆଉ ଥରେ, ଆଉ ଥରେ। ହଁ, ଏ ଦେଖ ଏବେ କେମିତି ଚଢ଼ିବ ଦେଖ। ମୋ ଉପରେ ହାତ ଦେବ, ଖସି ପଡ଼ିଲୁ କି? ଚାଲ ଚାଲ, ଆଉ ଥରେ, ଆଉ ଥରେ। ଏଇ ଦେଖ, ଛିଡ଼ା ହେଲା ପୁରା ଡାଇରେକ୍ଟ ପୁରା ଏଇଠି ହେଲା। ଆରେ କ'ଣ ମୁଁ ଚୁଟି ବାଛି ଦଉଛୁ ନା କ'ଣ? ଉକୁଣି। ଇ ଇ ଇ ଇ। ଆଜି ମୁଁ ଆପଣ କ'ଣ କହିଲାଣି, କଖାରୁ ଫୁଲ ସବୁ ଅଣା ହେଇଛି। ତ ଦେଖନ୍ତୁ କେତେ ସବୁ କଖାରୁ ଫୁଲ ଆସିଛି। ଆଉ ଦେଖନ୍ତୁ, ଏଇ ଭୁବନେଶ୍ୱରରେ ଏଗୁଡ଼ା ସବୁ ବିକିବେ, ମାନେ କ'ଣ କହିଲୁ, 2 ଟଙ୍କା 3 ଟଙ୍କା ଏମିତି ବିଡ଼ା ଏମିତି ବିକୁଛନ୍ତି। ବିଡ଼ା 20 ନା 20 ଟଙ୍କାରେ କେତେ ବିଡ଼ା? ଆଉ ଏଇଠି ଗାଁରେ କେହି ଖାଇବେନି, ଗାଁରେ ଗୁଡ଼ା ପଚାରିବେନି କେହି। ଏଗୁଡ଼ା ସବୁ ଯୋଉ ନ ଶୁଖିଯିବ ପଛେ, ଏଗୁଡ଼ା କେହି ପଚାରିବେନି। ସବୁ ଏରା ସବୁ ଲାଗିଥିଲା ଏଇ ସବୁ ବାଡ଼ି ଗୁଡ଼ାକରେ, ଏରା ସବୁ ଆଣିଛନ୍ତି ମାଇଁ ଆଇସ୍ କିଏ ଆଣିଛନ୍ତି। ଆଉ ମାଇଁ ଆଣିଛନ୍ତି। ଆଚ୍ଛା, ମାଇଁ ଆଣିଛନ୍ତି। ଆଉ ଦେଖିବେ କେମିତି ପିଠଉ ଦେଇ ଭଜା ହବ, ଆପଣ ଆଜି ଦେଖାହବ। ତ ଏବେ ଆପଣମାନଙ୍କୁ ଦେଖୁଛି କେମିତି ଗାଁର ନେଚୁରାଲ ସବୁ ପରିବା କେମିତି ଲାଗୁଛି ଦେଖ। ଆଉ ଯାହା ତ ଭୁବନେଶ୍ୱରରେ ଯାହା ହେଉଛି ବିକ୍ରି, ଛାଡ଼ ଛାଡ଼। ଏବେ ଦେଖନ୍ତୁ, ହଁ ବା, ବଡ଼ ବଡ଼ ସାଇଜ୍ ସବୁ ହେଇଛି କୋବି ଗୁଡ଼ାକ। ଏବେ ଦେଖନ୍ତୁ, ଏସବୁ ବିକିବା। ଏସବୁ ଆଗ ପଟେ ବିକି ସାରିଲେଣି। ଏଟା ବନ୍ଧା। ଏଗୁଡ଼ା କ'ଣ? ଏଇଟା ଏଟା ନାଲି ନାଲି ଫଳିନି ତ, ଗଛ ହେଇଛି ଏବେ ନା?
ଫୁଲ ସବୁ ହେଲାଣି ଆଉ।
ଏପଟେ ପୁରା ଦେଖନ୍ତୁ, ପୁରା ସବୁଆଡ଼େ।
କଖାରୁ ଗଛ ଲାଗିଛି।
କୁଆଡ଼େ?
ସିଆଡ଼େ କଖାରୁ ଗଛ ଲାଗିଛି।
ଓ, ହିଆଡ଼େ ପଛ ଆଡ଼େ ଯାଇକି ଅଛି।
ଫୁଲ ଫୁଟିଛି ଗଛରେ।
ପଛ।
ଦେଖାଯାଉନି।
କଖାରୁ ଫଳୁଛି ନା ଖାଲି ଫୁଲ ହଉଛି?
ନା, ଏବେ ଗଛ ମାନେ ହେଇନି, ଫଳିନି, ଫୁଲ ଫୁଟୁଛି।
ଆଚ୍ଛା।
ଗୋଟେ କୋବି ଗୁଡ଼ା ବି ହେଇଛି।
ସୁନ୍ଦର ଭଳିଆ ଦେଖାଯାଉଛି ପୁରା, ଗୋଟେ ଫୁଲ ଟାଇପର ଦେଖାଯାଉଛି ପୁରା, ଗ୍ରୀନ୍ ଗ୍ରୀନ୍ ଫୁଲ। କ'ଣ? ହଁ, ଏଇଠୁ ନିଆଯାଇଥିଲା ଗୋଟେ ଆଉ।
ଗୋଟା 20, ଗୋଟା 20।
ଗୋଟେ 20। ଯାଇ ହଉ।
ବନ୍ଧାକୋବି।
ଏଇଟା ବନ୍ଧା।
ଏଇଟା ବନ୍ଧାକୋବି, ଏଇଟା ଫୁଲକୋବି, ଏ ମୁଣ୍ଡଟା।
ହେପଟ ଯାଇ ଫୁଲକୋବି ହେଇଛି। ଫୁଲକୋବି ହେଲା ଏଇଗୁଡ଼ାକ। ଏଇଟା ଫୁଲ, ଏପଟେ ବନ୍ଧାକୋବି। ଏଇ ବନ୍ଧାକୋବିରା ଛୋଟଟା, ସେପଟଟା ବଡ଼। ଏଇଟା ଛୋଟ, ସେପଟଟା ବଡ଼। ଦେଖନ୍ତୁ ନା, ହେଇପଟା ବଡ଼ ବଡ଼ ହେଲାଣି ଯେ ସବୁ ବିକା ହଉଛି। ଏଇପଟଟା ହେଇନି, ଛୋଟ ଗୁଡ଼ାକ। କିଛି ବି ସାର ୟୁଜ୍ କରାହେଇନି। କଣ ନା ଚାଲ।
ଖାଉଛି, ତୁ ଲୋଭ ପକେଇ ଦଉଛୁ।
ଏକା ଏକା ଖାଇଦେଲୁ ଦହିବରା ଗୁଡ଼ା, ମତେ ଦେଲାନି।
ପେଟ କାଟୁଛି କେଡେ ଜୋର।
ଭଲ ହେଇଛି, କାଟୁଛି। ଦେଖନ୍ତୁ କେମିତି ରାସ୍ତାରେ ଏପଟେ ଧାନ ଶୁଖଉଛନ୍ତି, କେହି ଏଠି କିଛି କହିବେନି ଭାଇ। ରାସ୍ତାରେ ପୁରା ପୁରା ଫୁଲ ରାସ୍ତା, ସେ ପୁରା ଧାନ ଶୁଖା ହେଇଛି। ଯାଇ ହଉ, ଚାଲ। ପୁରା ପାହାଡ଼, ପୁରା ପୁରା ପାହାଡ଼।
କଲରା ଭଜା। ଆଜି ତାହେଲେ କଲରା ଭଜା ପିଠଉରେ ଭଜା ହଉଛି। ଆଚ୍ଛା।
ଚୁଲିରେ ଦେଖ କେମିତି ରୋଷେଇ।
ଚୁଲିରେ
ସବୁ ଭଜା ଚାଲିଛି।
ଚୁଲି ଭଜା ଚାଲ ହେବ ଆଉ ଇଏ।
ତାର ସେଇଟା ସରିଲା ପରେ ଏଇପଟେ ଆହୁରି ଭଜା ହବ ଫୁଲ, କଖାରୁ ଫୁଲ ଆଉ ପିଆଜ ସଣ୍ଡା।
ପିଆଜ ସଣ୍ଡା।
ଏଟା ପିଆଜ ସଣ୍ଡା, ଏଟା କଖାରୁ ଫୁଲ ଆଉ ଆଳୁ।
ଆଳୁ ଭଜା।
ଆଳୁ ଭଜା କରାହବ। ଆଉ ଚାଲୁ ଆଜି ଯାହା ହଉଛି।
ପଖାଳକୁ କଖାରୁ ଫୁଲ ଭଜା।
ପିଆଜ ସଣ୍ଡା ଭଜା ହଉଛି।
ଏଇଟା ଭାଜିନୁ?
ଏଇଟା କଲରା ହେଇସାରିଲାଣି।
ଫୁଲ ଗୁଡା ଭାଜିବି, କଲରା ପତ୍ର, ଏଇଟା କଲରା ଭଜା, ଆଳୁ ଭଜା, ପିଆଜ ସଣ୍ଡା।
ଏଇଟା କଣ? ଏଇଟା କଣ?
ଏଇଟା କଲରା ପତ୍ର।
କଲରା ପତ୍ର।
କଲରା ପତ୍ର।
ବଢିଆ ଲାଗିବ।
ଖାଇବା ଟିକେ।
ପିତା ପିତା।
ଲାଗିଲା?
ଲାଗୁନି।
ପିତା ଲାଗୁନି।
ସେଇଟା କଣ ହଉଛି ପୁଣି ତ?
ଏଇଟା ଭଜା ହଉଛି ପିଆଜ ସଣ୍ଡା। ଚୁଲି ରୋଷେଇ ଭାରି ଟେଷ୍ଟି। ସବୁବେଳେ ଗ୍ୟାସରେ ଖାଉଛେ ନା ରୋଷେଇ କରିକିରି, ଆଜି ଚୁଲିରେ ରୋଷେଇ ହଉଛି।
ପିତା ଜମା ଲାଗୁନି।
ପିତା ଲାଗୁନି?
ଏଇ କଲରା।
ନା।
କହୁଛି କଲରା ପତ୍ର ପିତା ଲାଗୁନି। ପିଆଜ। କଖାରୁ ଫୁଲଟା ବି ଭାଜେ।
ଆଉ ଭାଜିନୁ ଏଗୁଡ଼ାକ?
ଏବେ ଭାଜିବେ ବା।
ଆଗ ଭାଜିବା କଥା ନା।
ଚୁଲିର ପିଠଉ ଭଜାଟା
ଭଲ ଲାଗେ। ଚୁଲିରେ ପିଠଉ ଭଜାଟା ଭଲ ଟେଷ୍ଟ ଲାଗେ।
ମସମସିଆ।
ରୋଷେଇ ଜଲ୍ଦି। ଏବେ ଖାଲି ଗ୍ୟାସରେ ସିନା କରୁଛନ୍ତି, ଚୁଲି ରୋଷେଇଟା ହଁ, ଚୁଲି ରୋଷେଇଟା ଟେଷ୍ଟି।
ହେଇଗଲା କି?
ଚୁଲିରେ ବି ଜଲ୍ଦି ଜଲ୍ଦି ରୋଷେଇଟା ହେଇଯାଏ, ଗ୍ୟାସରେ ଟାଇମ୍ ଲାଗେ।
ପୋଡ଼ିଯିବ।
ତ ଏବେ ଦେଖନ୍ତୁ ଆପଣମାନେ କିନ୍ତୁ ମା ଏଠି ସବୁ ଫୁଲ ଭଜା କରୁଛି। ଫୁଲ ସବୁ ଯୋଉ ଭଜା ହଉଛି ସବୁ, ହଁ, ଏ କଖାରୁ ଫୁଲ ଏକା କଥା।
ମୁଁ କହିଲି କଖାରୁ, ତୁ କହିଲୁ ଫୁଲ। ମୁଁ କହିଲି କଖାରୁ ଭଜା ହଉଛି ମା।
କୁହନ୍ତି
କଖାରୁ ଭଜା।
ହଁ।
କଖାରୁ ଫୁଲ ଭଜା ମିକ୍ସ ହେଇଗଲା। ଲକିର ଆଉ ମୋର କଥା ମିକ୍ସ ହେଇଗଲା। କଖାରୁ ଫୁଲ ଭଜା।
ନହେଲେ ବରା ବି ଏଟାକୁ କୁହନ୍ତି, କଖାରୁ ଫୁଲ ବରା।
ବରା। ଆଉ ଏଇଥିରେ ଯୋଉ ପିଠଉଟା ପଡେ, କେବଳ ଅରୁଆ ଚାଉଳ ନା ଉଷୁନା ଚାଉଳ ଗୁଣ୍ଡ?
ନା, ଅରୁଆ ଚାଉଳ।
ଅରୁଆ ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ, ହଳଦୀ ଆଉ ଲଙ୍କା ଗୁଣ୍ଡ, ଲୁଣ ଏମିତି ପଡ଼ିକି ଏଇଟା ହୁଏ। ଦେଖନ୍ତୁ କେମିତି ଏଇଠି ଦେଖନ୍ତୁ, ଏଇଟା ଜିରା, ସୋରିଷ, ଲୁଣ, ଲଙ୍କା ଗୁଣ୍ଡ ସବୁ ଏବେ ଆଈ କହୁଛି। ଏଇଟା ପକେଇକି ଏଇଟା ଗୋଟେ ହୁଏ ପିଠଉ ଟାଇପ୍ର। ତାପରେ ଏଇ ଯେଉଁ କଖାରୁ ଫୁଲ ଅଛି, ଏଇଟା ଆଣିକି ସେଇଟା ଗୋଳେଇକିନା ଭଲ ଭାବରେ, ଯେମିତି ପକୁଡ଼ି ଛାଣିଲା ଭଳିଆ, କୋବି ଚପ୍ ଛାଣିଲା ଭଳିଆ ଗୋଳେଇକିନା ଏଇଟା ଆଣିକି କରନ୍ତି। ପୁରା ପିଠା ଭଳିଆ ଏଇଟା ଭାଜନ୍ତି ନା କି ଏଇଟା ପୁରା ତେଲ ଛାଣନ୍ତିନି, ଏଇଟା ଗୋଟେ ପିଠା ଟାଇପ୍ର ଭାଜନ୍ତି ଆଉ ତା ଚାରିପଟେ ତେଲ ଦେଇକି। ଏବେ ଦେଖନ୍ତୁ ପୁରା ମା ୟା ପରେ ଯେତେବେଳେ ପକେଇବା ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଇସାରୁ, ନେକ୍ସଟ ଟାଇମ୍ ଯେତେବେଳେ ଯେଉଁ ମା ଲଦିବ କଖାରୁ ଫୁଲ, ସେତେବେଳେ ଦେଖେଇବି।
କଖାରୁ ଭଜା ହଉଛି, କଖାରୁ ଫୁଲ ଭଜା।
କଖାରୁ ଭଜା ହଉଛି।
କଖାରୁ ଫୁଲ ଭଜା।
କଖାରୁ ଫୁଲ ନୁହଁ, କଖାରୁ ଭଜା ହଉଛି।
ଆଉ କଖାରୁ ଭାଜି ଦେ, ଆଜି ଖାଇଦବ ଲକି।
ଲକି ଆଜି କଖାରୁ ଖାଇବ, କଖାରୁ ଫୁଲ ଖାଇବନି, କଖାରୁ ଖାଇବ।
ମୁଁ କଖାରୁ ଜୀବନରେ କେବେ ଖାଇବିନି।
ଜୀବନରେ କେବେ ଖାଇବନି? ଆଜି ତ ଖାଇବୁ, ଆଉ କଣ?
ଆଜି
କେବେ ନ ଖାଇଲେ ବି ତୁ ଆଜି ଖାଇବୁ।
ମାମା ଯେମିତି କହିଲା, ଖାଲି ଖଇର ପଶି ଦେଖ ଗାଡ଼ିଆରେ ଖାଲି କଖାରୁ ତରକାରୀ ଖାଉଛନ୍ତି।
କୋଉଠି?
କଖାରୁ ଖାଉଛନ୍ତି।
ମାକୁ ସେଇଠି ତ ବସିଥିଲା। ମୁଁ କହିଲି ଆଉ ଖଇର ପଶି ଦେଖ ଗାଡ଼ିଆ ଚାନ୍ଦପୁର ହକାରେ କେହି ହାତ କରୁନଥିବେ, ଖାଲି କଖାରୁ ଖାଉଛନ୍ତି।
ଶଳା ତଳେ ତାଙ୍କ କୋଉ ବାଇଗଣ ବି ପୋଡ଼ି ପକେଇଲେଣି, ବାଇଗଣ, ଆଳୁ, ଆଉ କଣ କିଲୋ?
ଟମାଟୋ।
ଟମାଟୋ। ଚାଲୁ ଯାହା ଚାଲିବା କଥା।
ଚାଲୁ ଯାହା ଚାଲିବା କଥା।
ମାଇଁ ବସିଛନ୍ତି, ତା ମୁହଁ ଦେଖାଉନାହାନ୍ତି ଲାଷ୍ଟରେ। ଏଇଟା ମା କରୁଛି ଆଉ।
ମାଇକେ ଭୋକ ଲାଗିଲାଣି।
ହଁ, ମାଇଁକୁ ଭୋକ ଲାଗିଲାଣି, ଖାଇବେ।
ହେଇଗଲାଣି ତ।
ହଁ।
ତ ଏବେ ଦେଖନ୍ତୁ କେମିତି ଆଜି ପଖାଳ ଖିଆ ହବ। ପଖାଳ ମା ଯେଉଁ ଭାଜିଥିଲା ଭଜା ଏବେ ଖିଆ ହବ। ଆଉ ତା ସହିତ ମଉଜ। କ'ଣ କ'ଣ ମଉଜ ସବୁ ମା କହିଲୁ?
ଆଇକି ମଜା ତ ସବୁ କହିଦବ।
ଆଉ ବାଇଗଣ।
ଟମାଟୋ ଗଲା କୁଆଡ଼େ? ତ ଟମାଟୋ ନାହିଁ।
କଞ୍ଚା ଟମାଟୋ।
ଏଇଟା କି ଟମାଟୋ?
କଞ୍ଚା
କଞ୍ଚା ଟମାଟୋ ଟେଷ୍ଟି।
ହଁ, ଆଉ?
ତାପରେ ବାଇଗଣ, କାନ୍ଧିଆ, ଚଟଣି ପତ୍ର, କାକୁଡି, ଲଙ୍କା, ପିଆଜ, ରସୁଣ, ଆଳୁପୁଡ଼ା, ଏଇସବୁ
ଆଳୁପୋଡ଼ା।
କାନ୍ଦିଆ।
ହବ।
ଚଟଣି ପତ୍ର ମାନେ ଧନିଆ ପତ୍ର।
ମଉଜ ହବ।
ମଉଜ କରାହବ। ଏବେ ଆଈ ଦେଖେଇବ କେମିତି ସବୁ ମଉଜ କରାହବ।
ଆଉ
ହଁ, ଏବେ ଆଈ ବାଢୁଛି। ଏଇଟା କାହାର, ଲକିର ନା ମୋର? ତୋର। ଏଇଟା ମୋର। ହଁ, ହେତିକି ମୋର। ମୋ ଭାତ ଏଇଟା, ମୋ ଭାତ କଂସା ଏଇଟା ମାର, ଏଇଟା ଲକିର, ଏଇଟା ଆଈର, ସେପଟେ ମାଇଙ୍କର। ଜଗା ବୋଧେ ଏପଟେ, ଜଗା ଏପଟେ ବସିବ।
ପିଆଜ ପତ୍ର ତମକୁ କଣ କଣ ଦେଲି କିଲୋ?
ଦେଲି କିଲୋ।
ହିସାବ କରିକି ଦବ ମୋ ଆଈ।
ଏଇ ସେ ଯୋଉ ଚକିଆର ଭଜା ହେଲା।
ମାଇଁ ସେପଟେ ଷ୍ଟାର୍ଟ କରିସାରିଲେଣି ଭାତ।
ଆଉ କଣ?
ଇଏ ଆସିଲା ବନ୍ଧରୁ ଗାଧେଇ।
ତା ମା ଖାଇବ ଆଉ ପିଆଜ ପତ୍ର।
ଏ ତ ମତେ ଭୋକ ଲାଗିଲାଣି, ମତେ କିଛି ଦେଇନି ଯାଏ।
ଏଇଟା।
ଏଇଟା କଣ?
ଏ ଲକିକୁ ଆଗ ଦିଅ ରେ।
ମୁଁ ଅନେଇ ଦିଆ ହେଇକିରି।
ଜଗାକୁ ପିଆଜ ପତ୍ର ବେଶୀ ଦିଆହବ, ଦେ ତାକୁ।
ଆଜି ଜଗା ପାଣି ପିଆଜ ପତ୍ର ଭଜା ଖାଇବ।
ଖାଇବ ଖାଲି।
ମଟର ଛୁଇଁ ଆଳୁ ପତର ଭଜା ପିଆଜ ସଣ୍ଡା ଭଜା।
ସବୁ ପଡିଛି।
ପିଆଜ ସଣ୍ଡା।
ସଣ୍ଡା ନା ସଣ୍ଡା?
ଆଉ କଣ ଖାଇବ?
ମାନେ ପିଆଜ ପତ୍ର ଭଜା ଆଉ।
ଆଉ କିଏ, ଆଉ କାହା ଲାଗି ବାଢିବି?
ମତେ ମିକ୍ସଚର ଟିକେ ଦରକାର, ମିକ୍ସଚର।
ଲକି। ଚଟଣି।
ଆରେ ହଁ, ଚଟଣି, ଆଉ ଧନିଆ ପତ୍ର ଚଟଣି କରାହେଇଛି।
ଏଇଟା ବୋଧେ ହାପି ଭାତ।
ନା, ଏଇଟା ବା ମୋର। ତାହେଲେ ମୁଁ ଏଇଠି ବସିବି।
ବାସି ପଖାଳଟା। ଆଉ କଣ ଦେବି କାହାକୁ କୁହ।
ତମେ ଭଜା ନେଇଯାଅ।
ଆଉ ଜଣେ ବନ୍ଧୁ ଆମର ଆସିଛନ୍ତି।
ସାଙ୍ଗ ହେଇ ବସ। ତମେ ଦି ଭାଇ ଭଉଣୀ।
ଏମାନେ ଗୋଟେ କଂସାରେ ଖାଇବେ।
ଭାଇ ଭଉଣୀ।
ଦି ଭାଇ ଭଉଣୀ।
ଭାଇ ଭଉଣୀ। ମା, ଆମକୁ ଆଉ ଟିକେ ଭଜା ଦିଅ। ଆମେ ତିନି ଜଣ, ତିନି ଜଣ।
ଭଜା ଦେ ରେ, ଇଆଡ଼େ ଭଜା ଦେ।
ପିଆଜ ପତ୍ର ଭଜା ଟିକେ ତାକୁ ମା ଝିଅକୁ ଦେଇଛି କି ଟିକେ।
ଆଜି ପଖାଳ ଖିଆ ବ୍ଲଗ।
କଖାରୁ ଫୁଲ ଭଜା ଖାଅନି? ନ ଖାଅ ଆଳୁ ଭଜା, ପିଆଜ ପତ୍ର।
ମୋର ଏଇଟା।
ଆଇ ତୋର ଷ୍ଟାର୍ଟ କଲୁ କି ମଉଜ? ତୋର ୱେଟ୍ କରାହେଇଛି ତ ମଉଜ।
ଭିଡ଼ିଓ କରା ହବ, ଛାଡ଼ା ହବ।
ଆଇଟା ବଡ ମଣିଷଟା ଯେ।
ଆଇ ବଡ଼ ବୋଲି ଦେଖ ମଝିରେ ବଇଛି। ସମସ୍ତେ ଏମିତି ବଇଛୁ, ଆଇ ପୁରା ମଝିରେ, ବଡ଼ ମଣିଷା। ଦେଖ ଲୁଣ କେମିତି ପକା ହଉଛି। ରହ ଟିକେ, ୱେଟ୍ କର। ତ ଜେଜିର ମଉଜ କରା ଭିଡ଼ିଓଟା ସରୁ ଦେ। ଦେଖ ଲୁଣ ହାଉଳିଲାଣି ସେ। ଦେଖ, ତୁରାଣଟା ଏମିତି ପକା ହୁଏ। ଆଇ, କହୁନୁ କଣ କରୁଛୁ?
ଆଳୁ ଦଳୁଛି, ମୋ ବାଇଗଣ।
ବାଇଗଣ ମିଶିଗଲା ବୋଧେ ତ ଆଳୁ ଦଳା। ଆଲୋ ଆଇ, ତୁ ମୋର କରିଦେଲୁ, ଏଇଟା ତୋର।
ଆଉ ନେ, ତୋର କରିଦେଇଛି।
ହଉ ନାଇଁ, ତୁ ତୋର କଣ କରନା, ତୁ ଏଇ ବାଇଗଣଟା ନେଇଯା।
ତୋର ଆଳୁଟା ଖାଲି।
ଆଳୁଟା ଖାଇଗଲୁ।
ଚଟଣି ଅଛି। ଏଠି ବି ଖାଲି ମୁଁ ପିଆଜ।
ଦେ।
ଲଙ୍କାଟା ଆଉ ଦଳିବୁ।
ହଉ।
ଦେଖିକିରି।
ଆଇ ମୋର କଥା। ହଁ, ମିକ୍ସରଟା ଅଛି ଏଇଟା ଏକ୍ସଟ୍ରା।
ତୋର ମିକ୍ସଚର ଟିକେ ପକେଇ ଦେ।
ହୁଁ, ପକେଇଦେବି।
ତା ତୁରାଣୀ ଆଉ ନାହିଁ ବିଚାରାର।
ତାକୁ ଏକ୍ସଟ୍ରା ତୁରାଣି ଦିଆଯାଇଥିଲା, ମୋ ଟାରେ ତୁରାଣି ନାହିଁ ଜମା।
ତୁରାଣି ଟିକେ ଦେଇଦିଅ, ମୋର ପାଣି ଦେଇଦିଅ।
ତୁରାଣୀ
ଖଟା କମଳା କିଏ ଖାଇବ? ଖଟା କମଳା ଖାଇବନି?
ନା।
ଖଟା କମଳା।
ଚାଲିଛି ଖିଆ। ଆରେ, ଏଇ ଭଜାଟା କାର ରହିଗଲା ମଝିରେ?
ଭଜା ପକେଇ ଖାଇବେନି।
କେହି ଖାଇବେନି? ତୁ ଖାଇବୁ? ମା ଖାଇଦବ।
ଜଗା, ତୁ ଆଜି କୋଉଠି ଗାଧେଇ?
ମୋର କଣ କଣ ସବୁ ଅଛି? ମୋର ଟିକେ ଏକ୍ସଟ୍ରା ଖଟା ଟିକେ ପଡ଼ିବ, ଆଉ ତ କାଣ୍ଡିଆ ଅଛି ଏକ୍ସଟ୍ରା, ଆଉ ମିକ୍ସଚର ଟିକେ ପଡ଼ିବ।
ଦଳା ହେଲା। ତାପରେ ପିଆଜ, ସରୁ ପିଆଜ, ଏଠୁ ଖଟା କମଳା ଦଳା ହେଲା, ଲଙ୍କା।
ହଁ, ଦଳି ପକା।
ଖାଇବ।
ଲଙ୍କାଟା ଟିକେ ଭଲ କିରି ରାଗା ନହେଲେ ମଉଜଟା ଭଲ ଲାଗେନି।
ପଖାଳ କଂସା ସମସ୍ତଙ୍କର ଭରି।
ପଖାଳ କଂସା।
ପୁରା ଭର୍ତ୍ତି ଭର୍ତ୍ତି।
ଗାଁରେ ପଖାଳ କଂସା।
ଗାଁ ଗହଳି ଆମର ପଖାଳ କଂସା, ଶୁଖୁଆ ପୋଡ଼ା।
ଏ ଶୁଖୁଆଟା ରହିଗଲା।
ବାଇଗଣ ପୋଡ଼ା।
ଶୁଖୁଆ ପୋଡ଼ାଟା କରିଥିଲେ ହେଇଥାନ୍ତା।
ଶୁଖୁଆଟା।
ଆଜି ଶୁଖୁଆ ଆଉ ପୋଡ଼ା ହେଇନି। ଆଜି ସେ ଶୁଖୁଆ ଖାଇଲେ ଦେହ ଖରାପ।
ବାଲା ଆସିନି।
ଶୁଖୁଆ ଖିଆ ହବନି।
ଟିକେ ହାପୁଡ଼ି ଦେ, ହେଇଗଲା ତୋର।
ହେଇଗଲା।
ରେଡି।
ମୁଁ ଚାଖି ଦିଏ କିନି ହେଇଛି।
ଓହୋ।
ହାପୁଡ଼ି ଦେଲା ଗୋଟେ ଆଉ।
ଆଲୋ, କଣ ଲାଗୁଛି?
ବଢିଆ ମଜା ପରା ପଖାଳ।
ପଖାଳଟା କେମିତି ଖାଆନ୍ତି ଟିକେ ଶିଖେଇ ଦେ।
ଶୀତ ହଉଛି।
ଶୀତ ଦିନ ପଖାଳ।
ଏମିତି ଚିପୁଡ଼ାକି ଖାଆନ୍ତି ଭାତଟା।
ପଖାଳ ସାଙ୍ଗକୁ ମଉଜଟା ନହେଲେ ଟେଷ୍ଟ ଲାଗେନି।
ହୁଁ ବା।
ଯେତେ ଭଜା ଫଜା ଥିଲେ, ଯେତେ ତରକାରୀ ଥିଲେ କଣ ହବ, ତା ସାଙ୍ଗେ ତା ମଉଜଟା ଟେଷ୍ଟ।
ଠିକ।
କଲରା ଭଜା, କଲରା ଭଜା କେମିତି ହେଇଯିବ?
କଲରା ଭଜା ଖା ଭାଇ, ତୁ ବାଣିଛୁ ତୋ ପାଇଁ, ତାକୁ ଦିଅ ଏପଟୁ।
ହଁ, ଖାଇଦିଅ।
ଆଉ ଲକି କଣ ଏଠି ବସିଛି, ଖାଉନୁ?
ଖାଇଦିଅ, ତାକୁ ଆଜି ଭଲ ଲାଗୁନି।
ଲକି ଭଲ ଲାଗିବନି କଣ?
ଆଜି ପୁଣି ସମସ୍ତେ କହିଲେ ପଖାଳ ଖାଇବା। ସଜ ପଖାଳ, ବାସି ପଖାଳ ନୁହେଁ, ଆଜି ସଜ ପଖାଳ ଖିଆ ହଉଛି।
ତୁ ବା ବାସି ଖାଉଛୁ।
ମତେ ଟିକେ ଭଲ ଲାଗେନି ସାଙ୍ଗେ ସାଙ୍ଗେ ସଜ ପଖାଳ। ଆମର ବାସି ପଖାଳ ଟିକେ ହେଲେ ଭଲ ଲାଗେ।
ଆଇର ବାସି ଆଉ ସମସ୍ତଙ୍କର ସଜ। ଆରେ ବାସି ଆଉ ସଜ ମାନେ କଣ ଜାଣିପାରିବେ?
ସାଙ୍ଗେ ସାଙ୍ଗେ ଚାଇଁ ପଖାଳ।
ତାକୁ ବାସି କୁହାଯାଏ।
ହଁ?
କାଲିଠୁ ପଖାଳଟା ହେଲା ବାସି ପଖାଳ, ଆଜି ପଖାଳଟା ହେଲା ସଜ ପଖାଳ।
ଓହୋ।
ସାଙ୍ଗେ ସାଙ୍ଗେ ରୋଷେଇ କରି ସଜ ପଖାଳ, ସେଟା ହେଲା ଚାଇଁ ପଖାଳ।
ଚାଇଁ ପଖାଳ କହନ୍ତି ସଜଟାକୁ, ଚାଇଁ ପଖାଳ କହନ୍ତି।
ଚାଇଁ ପଖାଳ। ଖାଇଚାଲ, ଖାଇଚାଲ।
ହୁଁ।
ଖାଇଚାଲ, ଖାଇଚାଲ।
ୟାଙ୍କର ସରିଲାଣି, ମୋର ଆରମ୍ଭ ହେଇନି। ଚାଲ ଷ୍ଟାର୍ଟ କରିବା ଏବେ।
ଇନ୍ଦ୍ରାଣୀ।